ହାପି ହୋଲି చెప్పు। ହାପି ହୋଲି నేను।
Happy Holi.
କଣ ଏଇଟା? ଏ ଭଗବାନ, କଣ କରିଲେ? ତାକୁ ଦେଖ କେମିତି ଲଗେଇଛି।
କାଲୁମଇ
କାଲୁମଇ କାଲୁମଇ କାଲୁମଇ।
କାଲୁମଇ।
କାଲୁମଇ ନା ନା କାଲୁମଇ చెప్తాను ఊతాను କାଲୁମଇ కంటికి వెళ్ళిపోతుంది କାଲୁମଇ। ଓକେ।
ରା ରା ରା।
ସେ ନିଜେ କେମିତି ବୋଳି ଗଣୁଛି। నువ్వు కాదు, పప్పకి రాయాలి నాను. అట్లా పట్టుకుని పప్పకి రాయి, పప్పకి రాయి, పప్పకి రాయి. ଏ ଭଗବାନ, ଆଖିରେ ପଡ଼ିଲା ଦେଖ। ପବନ ହଉଛି ନା। ହେଲେ ବି ତମେ ମତେ ଏମିତି କଣ ଏମିତି କରୁଛନ୍ତି ମତେ? ସେ ତାର ସେ ପକେଇ ତାକୁ ସବୁ ଯାହା ଶିଖେଇଲେ ସେମିତି ଏକା। ତ ଫ୍ରେଣ୍ଡସ୍, ହ୍ୟାପି ହୋଲି। बुरा न मानो होली है। ମତେ ଲଗେଇଲ, ମତେ ଲଗେଇଲ, ତମକୁ ଲଗେଇନି, ମତେ କେରକେରା କରିଦେଲ। ଇଏ କିଏ ରେ? ଏ ଟୋକାଟା କିଏ ରେ? ଦେୟ। ଆରେ ବାବା ରେ, ମୋର ଅବସ୍ଥା କଣ କଲ ତମମାନେ? ମୁଁ କହିଲି ଗାଧେଇକି ଖେଳିବି, ମୋ ହେଇରେ ପକେଇଦେଲ। ଇଏ କଣ ଏଇଆ ଜାନୁ? ଇଆଡେ ଦେଖ କେମିତି ବୁଳୁଛନ୍ତି, ନିଜେ ବୁଳୁଛି ଖାଲି। ଆରେ ପାପାକୁ ଲଗାରେ ରେ। ଏଇ କଣ ହଉଛନ୍ତି ଏସବୁ? ଝାଡୁ କରି ତମେ ଦି ଜଣ ଉଠ। କିଏ ଏଠି କରିଛି ଡେଷ୍ଟ? ସି ନା ନା, ପାପାకి రాయాలి నువ్వేందిరా? ପାପାకి రాయి, ପାପାకి రాయి. నిల్చో నిల్చొని రాయి ପାପାకి రాయి. ରୁହ, ସେ ଲଗେଇବାକୁ ଦିଅ ତାକୁ।
ରାଇ।
ରାଇ, ଫେସ୍ ରାଇ। ତମେ ଖେଳ, ଆମର କାମ ଅଛି, ଆମେ ଯିବୁ କାମ କରିବୁ। କାଲି ମୁଣ୍ଡ ଗାଧେଇଛି, ପୁଣି ଆଜି ଗାଧେଇବାକୁ ପଡ଼ିବ। କଣ ମୋ ଦେହ ଇସି, କଣ ହଉଛି ରେ? ଏ ଟୋକା, ଏଟା ମୁହଁ ଦେଖ, ଚିହ୍ନି ପାରୁଛନ୍ତି ଟୋକାକୁ? ଇସି C C C C C, ଇଛି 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 ଇଛି। ଉନି ପାପା ଦେ। ବାସ୍, ସେତିକି ଖେଳି ଆସ। ସରି, ସେତିକି ଖେଳ। କାଇଁ ଦି ଜଣର ଫଟୋ ଗୋଟେ ନେବା। କାଇଁ କାଇଁ ମୁହଁ? ନା ନା, ଚୁଡୁ, ନା ନା, ଚୁଡୁ ଦେଖ। ଏ ତମେ ହ୍ୟାପି ଟୁ you ପୁଣି ହ୍ୟାପି ହୋଲି କହିବାର। Happy to you, happy Holi ନା ନା। ମୁଁ ଏ ଅବସ୍ଥାରେ ରହି ଗିନା ମାଜିବାର ଅଛି। ଚୁଟି ଯାହା କଣ କରିବ ଆଉ। ଚୁଟି କଣ କଲେ ବୋଲେ। ଆଖୁ ରସ ପୁଣି ଚିଡି। ଇସି, କଣ ଏଇଟା? ଏଇଟା କାହାର ପିଲା? ଆମ ଘରକୁ ପଳେଇ ଆଇଛି। ଏଇଟା କାହାର ପିଲା?
ଆମ ଘରୁ ଆଇଛି।
ଫଟୋ କରି ତା ଦେଖିଲି ତା ଫେସ୍ ଫଟୋ କରି ତା
ଏଦରେ ନି ମଖମ ରେ ନା ମଖମ ଚୁପି ନା ఇది ఎవరు చూడు। ଏ ଭଗବାନ, ସେ କଣ ହଉଛି? ଘର କାମ କୋଉଠି ସେଇଠି ପଡୁଛି, ସାଇଜ କରିବାକୁ ପଡିବ। ସିଏ ଦେଖ ମିରର ତା ଦୁଶିବନି ସେଇଟା। ନିଅ ତା ଖାଲି ପାଣିରେ ପୁଛିକି ଆଣ, ନହେଲେ ପୁଛା ପୁଛି କନାରେ କର ଫାଷ୍ଟ। ଇସି, କଣ ଏ ବାପ ପୁଅ ଦି ଜଣ କଣ ହଉଛି ତମ ବେଲୋ? ସୁନା ପିଲା ଗାଧେଇ ପକେଇଲା। ଏ ଚୁପି ଦେଖନ୍ତୁ, ସୁନା ପିଲା ଗାଧେଇ ପକେଇଲା, ଆଖିରେ ସବୁ ହଲି ପଡୁଥିଲା, ଗାଧେଇ ଦେଖନ୍ତୁ। ଏ ମାନେ ଲନ୍ କିରା ବାପା ସ୍ନାନ ପୁରା ପୋଛିବାକୁ ପଡ଼ିବ। କେତେ ହୋଲି ଖେଳିଛନ୍ତି। ମୁଁ ଆହୁରି ଗାଧେଇନି, ଗାଧେଇବି, ସେମିତିରେ ହିଁ ଅଛି। ଜଣେ ଜଣେ ଗାଧଉଛୁ ଗାଧେଇକି। ତ ଫ୍ରେଣ୍ଡସ୍, ଆଜି ଓମେନ୍ସ ଡେରେ ମତେ ବହୁତ ବଢିଆ ଗିଫ୍ଟ ମିଳିଲା, ସେଇଟା ହଉଛି ମୋ ୱାଚ୍। Love you. ତ ମୋ ୱାଚରେ ହଜିଗଲା ଭାବିଲି, ବଟ୍ ଅଛନ୍ତି ନା ମହାଜନ, ତ ଆଙ୍କେ ନେଇକି କବୋର୍ଡ ଭିତରେ ଡ୍ରେସ୍ ଅଛି, ଡ୍ରେସ୍ ଭିତରେ କୋଉ ଡ୍ରେସ୍ ଭିତରେ ରଖିଦେଇଛି ଯାଇକି। ଏଇଟା ମୁଁ ଖୋଜି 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 ବାୟା, ମୁଁ ଭାବିଲି କିଏ ନେଇକି ପଳେଇଛନ୍ତି କି ନାଇଁ, ସାନ ନେଇକି କୋଉ ବାହାରେ କୋଉଠି ରଖିଦେଲା, କିଏ ନେଇଯାଇଛନ୍ତି, ବାସ୍ ମୁଁ ଏତିକି ଭାବିଥିଲି। ବଟ୍ ଏତିକି ଡାଉଟ୍ ଥିଲା, ଇଏ ସାନ ନେଇକି କୋଉଠି ନା କୋଉଠି ଛାଡ଼ି ଦେଇଛି, କିଏ ନେଇଗଲା, ବାସ୍ ମୁଁ ଏତିକି ଭାବିଲି। ବଟ୍ ଜାଣିନି କି ଘର ଭିତରେ ଅଛି କହିକି। ତ love you, love you Jana, thank you so much. ଇଏ ହଉଛି ଭେରି ବ୍ୟାଡ୍ ବୟ, ଏମିତି ବଦମାସ। ତ ଫ୍ରେଣ୍ଡସ୍, ମୁଁ ଫଟାଫଟ ଗାଧେଇ ପଳେଇ ଆସିଲି, ଏବେ କରିନେବି ପୂଜା। ତ ସେଥିପାଇଁ ମୁଁ ଫାଷ୍ଟ ଆଲୋଭେରା ଜେଲ୍ ଲଗେଇ ନେଲି। ଜେଲ୍ଟା ଭଲରେ ସ୍ପ୍ରେଡ୍ କରିନେଉଛି ଚାରିଆଡ଼େ, ମାନେ ଯେମିତିକି ଆଲୋଭେରା ଜେଲ୍ ଲାଗିବ। ଆଲୋଭେରା ଜେଲ୍ ଲଗେଇବା ଦ୍ୱାରା କ'ଣ ହୁଏ, ଫେସ୍ଟା ଟାଇଟ୍ ରଖେ ଆଉ ଫେସ୍ ବି ଭଲ ଲାଗେ, ଯେମିତିକି ଡ୍ରାଏ ଡ୍ରାଏ ଲାଗେନି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ପୂଜା କରିନେବି। ତ ପୂଜା କରିନି, ସେଥିପାଇଁ ପୂଜା କରିନେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ପୂଜା ସରିଲା, ପୂଜା କରିସାରିଲି। ତ ଫ୍ରେଣ୍ଡସ୍, ଆଜି ବନଉଛି ଆଳୁ ଫୁଲକୋବି ଟିକେ ସେମି ଗ୍ରେଭି ଟାଇପ୍ର। ତ ମୁଁ ଦେଖନ୍ତୁ ଫୁଲକୋବିକୁ ଭଲ ଭାବରେ ଫ୍ରାଏ କରିନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଫୁଲକୋବି କାଢ଼ି ନେବି, ଆପଣମାନଙ୍କୁ ଦେଖେଇବି କେମିତି କଲି କ'ଣ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫୁଲକୋବି ଫ୍ରାଏ କରିଦେଇଛି। ମୁଁ ଟିକେ ହିଁ ଫୁଲକୋବି ନେଇଛି, ଫୁଲକୋବି ଭଲ ଫ୍ରାଏ କରିଦେଇଛି। ଆଉ ଆଳୁ ଯାକ ସିଝେଇ ନେଇଛି, ସିଝେଇକି 3ଟା ଆଳୁ ନେଇଛି। ତ ଏଇ ଦୁଇଟା ମିଶେଇକି ମୁଁ ଏବେ ସେମି ଗ୍ରେଭି ଟାଇପ୍ରେ ଟିକେ ତରକାରୀ ଟାଇପ୍ ବନେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ବନଉଛି ନା ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ପକେଇ ନେଲି ପିଆଜ, ସେଇ ତେଲରେ ହିଁ, ସେତିକି ତେଲରେ ମୁଁ କରୁଛି, ବେଶୀ ତେଲ କିଛି ଆଡ଼୍ କରୁନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଫ୍ରାଏ ହେଉଛି। ଟିକେ ସ୍ମେଲ୍ ପାଇଁ ମୁଁ ଅଦା ରସୁଣ ପେଷ୍ଟ ପକେଇଛି, ହାଫ୍ ସ୍ପୁନ୍ ପକେଇଛି। ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଠି ଟମାଟୋ ଆଡ଼୍ କରିବା।
ତ ଟମାଟୋ ଆଡ୍ କଲା ପରେ ୟାକୁ ଭଲ ଭାବରେ ଅଏଲରେ ଫ୍ରାଏ ହେବାକୁ ଦେବା। ଯେଉଁ ଯାଏଁ ଟମାଟୋ ସ୍ମୁଥ୍ ହେଇନି, ସେଇ ଯାଏଁ ଟିକେ ଫ୍ରାଏ ହେବାକୁ ଦେବା। ଟିକେ ହାଇ ଫ୍ଲେମ୍ରେ ହିଁ ରଖିଛି ମୁଁ। ଆକୁ ଭଲ ଭାବରେ ମୁଁ ଲୁଣ ପକେଇ ଦେଇଛି, କାହିଁକି ମାନେ ଲୁଣ ପକେଇଲା ପରେ କ'ଣ ହୁଏ, ଟମାଟୋଟା ମାନେ ଭଲ ଭାବରେ ସିଝିଯାଏ। ସେଥିପାଇଁ ମୁଁ ଲୁଣ ଆଡ୍ କରିନେଇଛି। ପରେ ଟେଷ୍ଟ ଦେଖିକି ମୁଁ ଆଡ୍ କରିବି ଲୁଣ। ଦେଖନ୍ତୁ ଏ ପିଲାଟାକୁ, ହଁ, ଦିନ ରାତି ଖାଲି ଖିଆ ଚାଲିଛି। ସବୁ ଯା କପଡ଼ା ଫପଡ଼ା ସବୁ କାଢ଼ିକି, ଫିଙ୍ଗା ଫୋପଡ଼ା ଏତେ କଲେ ସେ ଘରକୁ ନା ସିଏ ଆଉ ସଜାଡ଼ି ରଖିବା ନାହିଁ। ଟୟ ଆଣି ଏଠି ପକେଇଛି। ହଁ, ଖିଆ ଚାଲିଛି କ'ଣ ଖାଇକି ଏଠି ମାସ ଆଣ୍ଡ ବେର୍, ମାସ ଆଣ୍ଡ ବେର୍ ଚାଲିଛି ତାର। ଏଇଟା 24 ଘଣ୍ଟା ଚାଲିଥିବ, ରାତି ଦିନ। ସେ ସଇଲେ ହିଁ ବନ୍ଦ ହବ, ଉଠିଲେ ଚାଲୁ ହବ, ବାସ୍ ଷ୍ଟାର୍ଟ ଏଇଟା। ଚାଲନ୍ତୁ, ଘର ଯୋଉଠି ସେଠି କାମ ପଡ଼ିଛି। ରୋଷେଇ ସରିଲା ପରେ ଟିକେ ଆଉ ଥରେ ଟିକେ ସବୁ ସଫାସଫି କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି, ଟମାଟୋ ସ୍ମୁଥ୍ ହେଇଯାଇଛି। ଏବେ ଏଥିରେ ସ୍ପାଇସେସ୍ ସବୁ କିଛି ଆଡ୍ କରିବା। ତ ଫ୍ରେଣ୍ଡସ୍, କାଶ୍ମୀରୀ ଲାଲ ମିର୍ଚ ପକାଉଛି ଗୋଟେ ସ୍ପୁନ୍, ହଳଦୀ ପକାଉଛି ହାଫ୍ ସ୍ପୁନ୍, ଏଇଟା ହେଉଛି ଧନିଆ ପାଉଡର, ଏଇଟା ହେଉଛି ଗରମ ମସଲା, ମସଲା ପାଉଡର ମୁଁ ଏତିକି ପକେଇଛି। ଆଉ ଲୁଣ ଅଲରେଡ଼ି ମୁଁ ପକେଇ ନେଇଛି, ପରେ ମୁଁ ଦେଖିକି ପକେଇବି। ଆକୁ ଏବେ ଭଲ ଭାବରେ ଆମେ ଫ୍ରାଏ କରିନେବା। ଟିକେ ପାଣି ପକେଇ ଫ୍ରାଏ କରିଦେବା। ମସଲା ଯାକ ଭଲସେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଆଡ୍ କରିବା ଆଳୁ ଆଉ ଫୁଲକୋବି। ତ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ପକେଇ ନେଇଥିଲି, ମସଲା ସବୁ କିଛି ଭଲ ଭାବରେ କୁକ୍ ହେଇଗଲା। ଦେଖନ୍ତୁ, ମାନେ ଅଏଲଟା ଉପରକୁ ଛାଡୁଛି। ଏବେ ଏଥିରେ ଆଡ୍ କରିନେବା ଆଳୁ ଆଉ ଫୁଲକୋବି। ଠିକ୍ ଅଛି, ଆଳୁ ମୁଁ ବଏଲ୍ କରିଛି କହିକି ଫୁଲକୋବିଟାକୁ ବି ମୁଁ ଟିକେ ଫ୍ରାଏ କରିଛି, ନାହିଁ କଲେ ମୁଁ ସେମିତି ହିଁ ପକେଇଥାନ୍ତି। ଯଦି ଫ୍ରାଏ କରୁଛନ୍ତି ଫୁଲକୋବି ଭଜା, ତ ଫୁଲକୋବି ଭାଜିକି ପକେଇ ମାନେ ଟେଷ୍ଟ ଲାଗିବ। ମାନେ ଏମିତି ତେଲରେ ଫାଷ୍ଟ ଫ୍ରାଏ କରିକି ଆପଣମାନେ ଭଜା କରିବେ ମାନେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଡେରି କରିବାନି, ପକେଇ ନେବା ଏବେ ଆଳୁ ଫୁଲକୋବି ଆଡ୍ କରିନେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପକେଇ ନେଇଛି ଗୋଟେ ହାତରେ ଫୋନ୍, ଗୋଟେ ହାତରେ ତରକାରୀ। ତ ମୁଁ ଏଇଟା ସେମି ଗ୍ରେଭି ବନାଉଛି, ଆଉ ଟିକେ କିଛି ପାଣି ଦେବି, ତାପରେ ଏଟାକୁ ଘୋଡ଼େଇକି କୁକ୍ କରିନେବି। ଅଲରେଡ଼ି ତ ଆଳୁ ଯାକ ବଏଲ୍ ହେଇଯାଇଛି। ଟିକେ ଫୁଲକୋବି ଆଳୁ ସବୁ କିଛି ମସଲା ସବୁ କିଛି ଅବଜର୍ଭ କରିନେବ, ସେଇ ଯାଏଁ ଆମେ ଟିକେ କୁକ୍ କରିନେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ପକେଇଛି। ଏବେ ଏହାକୁ ଘୋଡ଼େଇକି ଭଲ ଭାବରେ କୁକ୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ୱାଚ୍ ମିଳିଲା ଟାଇମ୍ରେ ଯେତେ ଖୁସି ହେଲି ନା, ତ ମୁଁ ଜୋରସେ କିଛି କହିନେଇଥିବି। ତ କାହିଁକି ମାନେ ମୁଁ ବହୁତ ଖୁସିରେ ମୁଁ ମାନେ ଜୋରସେ ଚିଲେଇ ନେଲି, thank you thank you କହିକି। ତ thank you ଗଡ୍। ମୁଁ ବହୁତ ମାନେ ବହୁତ ମିସ୍ କରୁଥିଲି ସେ ୱାଚ୍କୁ। ମୁଁ ଭାବିଲି ହଜିଯାଇଛି, କିଏ ନେଇଗଲା ହିଁ। ମୁଁ ଡିସାଇଡ଼୍ କରିନେଲି କିଏ ନେଇଗଲା, କାହିଁକି ମାନେ 99% ମୋତେ ଭଲସେ ଇଏ ଅଛି କି ମୋ ପୁଅ ହିଁ କୋଉଠି ନା କୋଉଠି ରଖିଦେଇଛି, ନାହିଁ ମାନେ ବାହାରେ ନେଇକି ଛାଡ଼ି ଦେଇଛି। ବାହାରେ ନେଇ ବହୁତ ଖେଳେ, ମାନେ ଯୋଉଟା ବି ଜିନିଷ ନେଇକି ସେ ବାହାରେ ବାଲକୁନିରେ ଖେଳେ। କିଏ ଆସୁଛନ୍ତି କିଏ ଯାଉଛନ୍ତି, ମୁଁ ତ ମାନେ ଦେଖନ୍ତୁ ଏବେ ସେ ବାହାରେ ଖେଳିଲେ ମୁଁ ତାକୁ ଭିତରକୁ ଆଣି ଲକ୍ କରିଦେଇ ପୁଣି ମୁଁ ଯାଇ ଶୋଇପଡ଼ି। ଖାଇଲା ପରେ ଶୁଆ ପିଆ ସବୁ ସରିଲା ପରେ ଆମେ ବାହାରକୁ ତ ମୁଁ ଯାଇ ଯିବିନି ନା, ସେ କ'ଣ କଲା କ'ଣ ନାହିଁ। ସେ ତ ବାହାରେ ସେ ଟଏସ୍ ନେଇ ଖେଳିଥିବ, ଛାଡ଼ି ଦେଇଥିବ, ରାତି ଯାକ ସେମିତିଆ ଥିବ। ସକାଳୁ ମୁଁ ଯେବେ ଝାଡ଼ୁ କରିବା ଯେବେ ଦେଖି ତ ଛାଡ଼ି ଦେଇଛି କହି ମୁଁ ନେଇକି ଆସିବି। ମାନେ କିଏ ନେବେନି, ଏତେ ଇଜିଲି କିଏ ନେଉନାହାନ୍ତି ଟଏସ୍ ତ କିଏ ନେଉନାହାନ୍ତି। ଯଦି ୱାଚ୍ଟା ରହିବ ତ ଅବଭିୟସଲି କିଏ ନେଇଯାଇଥିବ କହିକି ମୁଁ ଭାବିଲି 99% କିଏ ନେଇଯାଇଛନ୍ତି, ମାନେ ଇଏ ବାହାରେ ନେଇ ଛାଡ଼ି ଦେଇଛି କି କୋଉଠି ଖେଳି କୋଉଠି ଛାଡ଼ି ଦେଇଛି, ଇଏ ନାଇଁ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି। ମୁଁ ଏଇଟା ବି ଭାବିଲି, କାହିଁକି ସେ ବହୁତ ଡଷ୍ଟବିନ୍ରେ ନେଇ ଫିଙ୍ଗି ଦିଏ। କାଲି ବି ମୁଁ ଡଷ୍ଟବିନ୍ ଦେଖିଲି, ମୁଁ ଡ୍ରାଏ ଅଲଗା ଆଉ ଲିକ୍ୱିଡ଼ ଅଲଗା ମୁଁ କରେ, ତ ହାଗିସ୍ ବି ଅଲଗା ଆମର। ମାନେ ଏଇଠିର ରୁଲ୍ କାଚରା ଲୋକଙ୍କର, ଯଦି ଆପଣ ପନିପରିବା ଏଥିରେ ଆପଣ ଯଦି ପଲିଥିନ୍ ଫଲିଥିନ୍ ପକେଇଦେବେ, ମାନେ କାଚରାରେ ହାତ ମାରି କାଢ଼ିବାକୁ କହିବେ ଏଇଠିରେ। ତ ସେଥିପାଇଁ ମୁଁ ସବୁ ତିନିଟା ଯାକ ଅଲଗା ଅଲଗା ରଖିବି। ତ ମୁଁ ଡ୍ରାଏ ଅଲଗା କରେ, ସେ ଡ୍ରାଏ କାଚରା ନେଇକି ଭର୍ତ୍ତି ହେଇଛି ଡଷ୍ଟବିନ୍ କହି ମୁଁ ବାହାରେ ଗୋଟେ କଭର ରଖିଥାଏ, ସେଇଟା ଭର୍ତ୍ତି ହେଲେ ଆଙ୍କେ ଯାଇ ଫିଙ୍ଗି ଦିଅନ୍ତି। ମଣ୍ଡେ ଆଣ୍ଡ ୱେଡନେସଡେ ନା ଥର୍ସଡେ ସମଥିଙ୍ଗ ଆସିବ ଡ୍ରାଏ କାଚଡ଼ା, ତାଙ୍କେ ଫିଙ୍ଗିବେ। ତ ମୁଁ ସବୁଦିନେ ଚେକ୍ କରିକି ଫିଙ୍ଗେ, କାହିଁ ମାନେ ଇଏ ଆର କାମ ସେମିତି ହିଁ କ'ଣ କ'ଣ ନା ଫିଙ୍ଗି ଦିଏ। ତ ମୁଁ ବହୁତ ଚେକ୍ କଲି, ସବୁ କିଛି ଚେକ୍ କଲି, ଏତେ ଖୋଜିଲି, ବଟ୍ ମୁଁ ଗୋଟେ ଆଶା କ'ଣ ରଖିଥିଲି, କୋଉଠି ନା କୋଉଠି ଥିବ ସମଥିଙ୍ଗ, ମୋତେ ମିଳିଯାଉ, ମୋତେ ମିଳିଯାଉ, ମୋତେ ମିଳିଯାଉ। ମୋତେ ବହୁତ ମାନେ ବହୁତ ଇଚ୍ଛା, ମାନେ ସେ ଗୋଟେ ୱାଚ୍ ଲଗେଇ ମାନେ ଅଫିସିଆଲ ଲୁକ୍ ଦେଖାଯିବ ହ୍ୟାଣ୍ଡଟା, ବହୁତ ବଢ଼ିଆ, ମାନେ ବହୁତ ଭଲ ରହିବ ସେ ୱାଚ୍ଟା ଟାଇଟନ୍ର। ତ ମୋତେ ବହୁତ ଇଚ୍ଛା ସେ ୱାଚ୍ଟା, ମୁଁ ବହୁତ use, rough and tough use କରିଛି। ମୁଁ ବ୍ରହ୍ମପୁର ଯେବେ ବି ଯାଏ ସେ ୱାଚ୍ ମୁଁ ବହୁତ ୟୁଜ୍ କରେ। ଆଉ ଗୋଟେ ବି ଜାନୁ ଗିଫ୍ଟ କରିଛନ୍ତି, ସେଇଟା ମୁଁ ସେତେ ୟୁଜ୍ କରେନି, ବଟ୍ ଏଇଟା ଗୋଟେ କ'ଣ ଜାନୁ ତିନି ଚାରିଟା ୱାଚ୍ ଯାହା ଗିଫ୍ଟ ହିଁ କରିଛନ୍ତି, ବଟ୍ ମୁଁ ସେଥିରେ ବହୁତ ଏଇଟା ହିଁ ଲାଇକ୍ କରେ, ତ ଟାଇଟନ୍ ୱାଚ୍ଟା। ତ ସେଇ କ'ଣ ମାନେ ଏମିତି ମୁଁ ବାହାରୁ ଆସିଲି, ନ୍ୟୁ ଇୟର୍ ଦିନ ତ ମୁଁ ପିନ୍ଧିଥିଲି, ଆଉ ବାହାରୁ ଆସିଲି ମୁଁ ଏମିତି ଡାଇନିଂ ମାନେ ମୋର ଯୋଉ ସେ କ'ଣ କବଟ ଉପରେ ମୁଁ ରଖିଦେଇଛି, ମାନେ ଯୋଉଠିକି ମୁଁ ରଖେ ସାମାନ ପ୍ରତିଟା ହ୍ୟାଣ୍ଡ ବ୍ୟାଗ୍ ଯାହା ବି, ସେଇଠି ଏମିତି କ୍ୟାଜୁଆଲ ରଖିଦେଇଛି। ଇଏ କେତେବେଳେ ଧରିକି ସେ ଖେଳିକି କ'ଣ କରିଛି, ତାଙ୍କ ପାପାଙ୍କର କବଟରେ ନେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, କେମିତି କରିବା କୁହନ୍ତୁ, ମୁଁ କେମିତି ଜାଣି ସେ ନେଇ ସେଠି ଥୋଇଛି। ହେଲେ ବି ମୁଁ ତାକୁ ପଚାରିଲି କି ତୁ କ'ଣ ନେଇ ରଖିଛୁ କି? କହିଲେ ନାଇଁ ମାମା, ମୁଁ କିଛି ରଖିନି, ମୁଁ ଜାଣିନି, ମାନେ ଏମିତି କହିଲା। ମୁଁ କହିଲି ଜାଣିନି କହୁଛି, ସେ କୋଉଟା ବି କରିଦବ ନା ଜାଣିନି, ମୁଁ ଜାଣିନି କହିଦବ।
ତ ମୁଁ କ'ଣ କରି, ତ ଖୋଜିଲି ଖୋଜିଲି ମିଳିଲାନି। ଲାଷ୍ଟକୁ ଭାବିଲି ଇଏ କେଉଁଠି ପକେଇଦେଲା, ନାଇଁ ମାନେ ବାହାରେ କେଉଁଠି ଛାଡ଼ିଦେଲା କି ନେଇଗଲା। ବାସ୍ ଏଇଟା 1% ମାନେ ଗୋଟେ ଇଏ ଲାଗୁଥିଲା ସମଥିଙ୍ଗ କେଉଁଠି ନା କେଉଁଠି ଥିବ, ମୋତେ ମିଳିଯିବ ଏମିତି ଖୋଜିଲା ଟାଇମ୍ରେ। ବଟ୍ ମୋତେ ମିଳିଲାନି, ଜାନୁଙ୍କୁ ମିଳିଲା। ଜାନୁ ଆଜି ଆଥରେ ଓମେନ୍ସ ଡେ, ହୋଲି, ତ ସବୁ ଏଥିରେ ମୋତେ ମିଳିଗଲା ମୋ ୱାଚ୍। ଆଉ ନେକ୍ସଟ କାଲି କ'ଣ କ'ଣ ନାହିଁ ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କେମିତି ବନେଇଲି ସେମି ଗ୍ରେଭିଟା, କେମିତି କଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇ ନେବି। ତ ମୁଁ ଆଜି ସିମ୍ପଲ୍ ହିଁ କରିଛି, କାହିଁକି ମାନେ ଅଲରେଡ଼ି ଚିକେନ୍ ଅଛି, ଯଦି ଜାନୁ ଖାଇବେ ମାନେ ଖାଇବେ। ଚିକେନ୍ କାବାବ ବନେଇଥିଲି ତ ଅଛି। ମୁଁ ଚିକେନ୍ ଖାଇବିନି, ନନଭେଜ୍ ଖାଇବାକୁ ଇଚ୍ଛା ହେଉନି ଆଜି, ଦେହ ବି ଭଲ ନାହିଁ। କାହିଁ ମାନେ ମୋତେ ପହରଦିନେ ହେଇଯାଇଥିଲା ସଣ୍ଡେ, ମଣ୍ଡେ ଦିନ ମୋତେ ହେଇଯାଇଥିଲା ଲୁଜ୍ ମୋସନ୍, ସେଥିପାଇଁ ମୁଁ ଟିକେ ଦୂରରେ ରହୁଛି ଖାଇବା ପାଇଁ, ମୁଁ ଲାଇଟ୍ରେ ହିଁ ଖାଉଛି। ଆଜି ହିଁ ଟିକେ ମାନେ ଗ୍ରେଭି ଟାଇପ୍ର କଲି, କାହିଁ ମାନେ ଦେଖନ୍ତୁ 2 ଦିନ ହେଲା ମୁଁ ଚଖା ଖାଉଛି, ପଖାଳ ହିଁ ଖାଉଛି। ତ ପଖାଳ ଓକେ, ବଟ୍ ଚଖା ମାନେ ଡ୍ରାଏ ଡ୍ରାଏ ସବୁଦିନ ସେଇଟା ପାଟିକୁ ପିତା ଲାଗିଲାଣି, ଖାଇ ହେଉନି। ତ ସେଥିପାଇଁ ମୁଁ ଟିକେ ସେମି ଗ୍ରେଭି ଟାଇପ୍ର କରିଛି, ସେଇଟା ବି ଆଳୁ ବଏଲ୍ କରିକି ହିଁ ପକେଇଛି। ଫୁଲକୋବିଟା ଟିକେ ଖାଇବାକୁ ଆଭଏଡ଼ କରି, କାହିଁ ମାନେ ଦେହ ଭଲ ନାହିଁ ନା, ଫୁଲକୋବି ଖାଇଲେ ପୁଣି ଇଏ ହୁଏ ବୋଲି ମୁଁ ଟିକେ ଆଭଏଡ଼ କରି। କିନ୍ତୁ ଆଳୁ ଟିକେ ଗ୍ରେଭି ସହିତ ଖାଇଲେ ଟିକେ ଭାତ ଖାଇଲା ପରି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ତରକାରୀ କେଉଁ ସିଚୁଏସନ୍ରେ ଅଛି ଦେଖିବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ ସରି ତରକାରୀର ସିଚୁଏସନ୍ ଏ ଷ୍ଟେଜକୁ ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ 5 ମିନିଟ୍ ଲାଗିବ ଆକୁ ଟିକେ ହବା ପାଇଁ। ଠିକ୍ ଅଛି, ଆଉ 5 ମିନିଟ୍ ପରେ ଏଟାକୁ ବନ୍ଦ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ତରକାରୀ ହେଇଗଲା, ଭାତ ବି ହେଇଗଲା, ଫାଇନାଲି ଖାଇନେବା ଯାଇକି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୋ ବ୍ଲଗ୍ ମାନେ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye friends, take care, love you all, take care, bye bye.